ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ଭିଡ଼ିଓଟି ପୁରା ସକାଳୁ ଆରମ୍ଭ ହେଇଗଲା। ଏବେ ତ ଆମର ଆକ୍ଚୁଆଲି ବହୁତ ଖରା ହେଉଛି, ଘରକୁ ଆସିଲେ ବହୁତ ଥଣ୍ଡା ଲାଗୁଛି। ଏଠି ସବିତା ଭାତ ଆମର ହେଇଗଲାଣି, ଭାତ ଗାଳୁଛି। ଚା ଆମେ ପିଇନୁ, କିଛି ବି ଇଏ ହେଇନି, ଗାଧୁଆ ପାଧୁଆ ସରିଲା। ଭାତଟା ଚୁଲିରେ ହେବ, ସେଥିଲାଗି ଭାତଟା ବସେଇ ଦେଇଛୁ। ଆଉ ଏ ଖରା ଲାଗି ଆଉ ଚୁଲିରେ କିଛି କରିପାରିବୁନି, ଗ୍ୟାସ୍ରେ ସବୁ ହେବ। କିଏ ଗୋଟେ ଫୋନ୍ କରୁଛି। ହ୍ୟାଲୋ, ହଁ। ଏଠି ଆମର ହେଇ ନାଲି ଚା, ଆଉ ଏଠି ବିସ୍କେଟ୍, ଆଉ ସବିତା ମୁଢ଼ି ପକେଇକି ତା ଚାରେ ପିଉଛି। ଏଇଠି ଇଏ କାନ୍ଦିଲାଣି, ଚା ପିଇବ। ଚା ଟିକେ ପିଇଦେବୁ। ଚା ପିଇ ସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହଁ, ଅଛି ଏ ଟିଫିନ୍। ସବିତା ଏଠି ବିନ୍ସ ସିଝା ହେଇଛି, ମାନେ ମଞ୍ଜି ହେଇଯାଇଥିଲା ଯେଉଁଗୁଡ଼ାକ ଚରି ଯାଉଛି ସେ। ଆଉ ଏଠି ଆମେ ଏବେ ଆମ ରୋଷେଇ ସରିଲାଣି। ଆକ୍ଚୁଆଲି ଆଜି କିଛି ହେଲାନି, ସନ୍ତୁଳାକୁ ଶାଗ ହେଇଛି। ଆଉ ଏଠି ଏରା ପାଳଙ୍ଗ ଶାଗ, ଆକୁ ଏବେ ଯାଉଛୁ।
ପାଳଙ୍ଗ ପକୋଡ଼ି ଗୋଳାଟା କରିବା।
ଏବେ ଟିକେ ପକୋଡ଼ି ଇଚ୍ଛା ହେଉଛି ଖାଇବା ପାଇଁ, ଯୋଉଠି ପକୋଡ଼ି କରିଦେବା, ତାପରେ ଦେଖିବା କ'ଣ ହେଉଛି। ଠିକ୍ ଅଛି, ଆମେ ଏବେ ଚାଲିଲୁ ପାଳଙ୍ଗ ପକୋଡ଼ି କରିବା ପାଇଁ। ଏବେ ପାଳଙ୍ଗ ଶାଗ ଆମର ଧୁଆ ହେଇକି କଟା ହେଉଛି। ଆଉ ଏଠି ରସୁଣ, କଞ୍ଚା ଲଙ୍କା, ଅଦା ତାକୁ ଗ୍ରାଇଣ୍ଡିଙ୍ଗ ହେଇକି ସେଥିରେ ପଡ଼ିବ। ଆଉ ବେସନ ତ ରଖା ହେଇଛି, ପକୋଡ଼ି ହେବ। ଆଉ ଆକ୍ଚୁଆଲି ଏଇଟା ସନ୍ଧ୍ୟାବେଳେ ଖାଇଥିଲେ ଭଲ ଲାଗିଥାନ୍ତା କରିକି, ଏବେ ଇଚ୍ଛା ହେଲା, କିନ୍ତୁ ଏବେ କରିକି ଟିକେ ଖାଇଦେବା। ଆଉ ଗୋଟେ ଚାଉଳ ଚୁନା କରିଥିଲେ ମସ୍ତ ମସ୍ତ ଲାଗିଥାନ୍ତା ନା। ହଉ, ଆମର ହେଇଗଲା ପାଳଙ୍ଗ ଗୋଳା ଗୋଳି ସରିଲା ସବୁ। ଏବେ ଛଣା ହେବ, ଗରମ ଗରମ ଖିଆ ହେବ। ଆସନ୍ତୁ ଆପଣମାନେ ଖାଇବେ। ଏବେ ତ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ପକୋଡ଼ି। ପୁଣି କଲରା ପତ୍ର ଯୋଉଟା ମୋର ଖାଇବାକୁ ଇଚ୍ଛା ହେଉଛି, କଲରା ପତ୍ର ଏମିତି ଗୋଳିକି ଭଲ ଲାଗୁଛି, ବହୁତ ହିଁ ଟେଷ୍ଟି। ପିହୁନାକୁ ତା ମାମା ଧରିକି ଆଣୁଛି, ପିହୁନା ଖସିକି ପଳଉଛି, ସମସ୍ତଙ୍କ ଆଖିରେ ସେ ଚକମା ଦେଇ ଦଉଛି। ଓହ ଓ କି ଗେଲ। ଏବେ ପାଳଙ୍ଗ ଶାଗ ପକୋଡ଼ି ସରିଲା ତ ଏବେ ମୁଁ ଯୋଉଟେ କଲରା ପତ୍ର ଆଣିଛି, ତାକୁ ଚୁନ ଚୁନି କାଟି ଦେଇ ସଫା କରିକି ହଳଦୀ ସରି ବେସନ, ଲଙ୍କାଗୁଣ୍ଡ, ଲୁଣ ପକେଇଛି। ତାକୁ ଟିକେ ପାଣିରେ ଗୋଳେଇକି ସେମିତି ଛାଣିବି କଲରା ଶାଗରେ ପକୋଡ଼ି। ମୋତେ ଭଲ ଲାଗେ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। କଲରା ପତ୍ର ବର୍ତ୍ତମାନ ମୋର ପକୋଡ଼ି ହେଇଗଲା, କଲରା ଶାଗ ପକୋଡ଼ା। ଏଇଟା ହେଲା ପାଳଙ୍ଗ ପକୋଡ଼ା। ଆଉ ଅଳ୍ପ ଏଠି ଆମର ପଡ଼ିଛି। ଖାଇସାରିଲୁ ପାଳଙ୍ଗ ପକୋଡ଼ି, ଏଇଟା କଲରା ପକୋଡ଼ି, ଏଇଟା ଆମ ଝିଅ ପାଇଁ ଏଇଟା ଯୋଉଟା ଥୁଆ ହେଇଛି। ପଖାଳ ଭାତ, ଆଳୁ ପୋଡ଼ା, ଶାଗ ଆଉ ସନ୍ତୁଳା। ଆଜି ଆମର ଏଇସବୁ ରୋଷେଇ ହେଇଛି। ଆଉ ଆସିକି ତ ଟାଇମ୍ ଆସିକି 1:30 ହେଲାଣି, ଏବେ ଖାଇନୁ, ଯାଉଛୁ ଏବେ ଖାଇଦେବୁ। କ'ଣ
ଫିନାଇଲ ଧୋଉଥିବେ, ଫିନାଇଲ ଆସୁଛି।
ଆହ ଆକ୍ଚୁଆଲି ପକୋଡ଼ି ଫକୋଡ଼ି ଇଆଡ଼ୁ ସିଆଡ଼ୁ ଖାଇକି ଆଜି ଭୋକ ଲାଗୁନି, ତଥାପି ଗୋଟେ ଖାଇଦେବା, ଟାଇମ୍ ଓଭର ହେଇଗଲାଣି।
ତୁ ପରଦିନ ଆଇଥିଲୁ, ଆଉ କିଏ ଆଇଲୁ?
ଗାଡ଼ି କାଟେ ଉପରେ ବସ।
ଆଁ, ଆଉ କିଏ ଆଇଲୁ?
17, 18, 19, 20, 21, 1, 2, 3, 4, 5, 6, 7, 8, 9, 10,
ଆମର ଏତେ ପଇସା ଗଣି ହଉନି। ଅପା।
23,400।
23, 23,400।
ମାଇଁଟା ଆଜି କଣ
23,400। ଆମର ଏଥିରେ 24।
ଶୁଣେ।
ଚୁଇନା ଆମର ପାଠ ପଢୁଛି। ଇଏ ତ ଆମର ଭଣଜା ଭାଣିଜୀ। ଆକ୍ଚୁଆଲି ସମସ୍ତେ ଆସିଛନ୍ତି ଆଜି, ଆମର ସମସ୍ତେ ବୁଲିବା ପାଇଁ ଯାଉଛନ୍ତି କେଉଁଝର ଲାଇନ୍, ଘଟଗାଁ ତାରିଣୀ ସବୁ ଯିବେ ବୁଲିବା ପାଇଁ। କେବଳ ଆମେମାନେ ରହିବୁ। ଆମେମାନେ କହୁଥିଲେ ଯିବା ପାଇଁ, କିନ୍ତୁ ଆମେମାନେ ଗଲୁନି। ମୁଁ ଆକ୍ଚୁଆଲି ସେପଟ ଲାଇନ୍ ସବୁ ଦେଖିଛି, ସେଥିଲାଗି ଗଲିନି।
ମାମା ଚାଲି ଦେଇଛି।
ତାପରେ ଘରେ ବି କେହି ନାହାନ୍ତି। ମୋ ଚୁଇଁ ନମସ୍କାର କରିଦେଉଛି।
ଏବେ ତ ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି କାମ ଟିକେ ଅଛି। ପଡ଼ିବ ବେଟା। ହଁ, ଇଏ ଆମର ଆମ ଝିଅ ଆଉ ଇଏ ରହ, ଠିଆ ଛିଡ଼ା ହୁଅ। ଇଏ ଦୁଇ ଜଣ ଯାକ ପୁରା ଗୋଟେ ବର୍ଷ 2-4 ମାସ କେବଳ ଡିଫରେନ୍ସ। ଇଏ 4 ମାସ ସାନ, ଇଏ 4 ମାସ ବଡ଼, ଦୁଇ ଜଣ ଯାକ।
ନାଇଁ, ମୁଁ ବଡ଼, ଇଏ ସାନ।
ନାଇଁ, ତୁ ସାନ, ତୁ ସେ ଭାଇ, ତୁ ଝିଅ। ସେ ଯେତେବେଳେ ଜନ୍ମ ହେଇଥିଲା ତୁ ଛୋଟ ଟୁଇଁ ହେଇ ଜନ୍ମ ହେଇନଥିଲୁ। ଏମିତି ତାଙ୍କର। ତାପରେ ଇଏ ତ ଆମର ଇଏ ଯେତେବେଳେ ଚୁଇଁଟେ ହେଇଥିଲେ, ପୁରା ଚୁଇଁଟେ ହେଇଥିଲେ, ମୋ ପାଖେ ସେ ସବୁବେଳେ ପ୍ରାୟ ଟାଇମ୍ ରୁହନ୍ତି। ଆଉ ଏବେ ତ ପୁରା ବଡ଼ ହେଇଗଲେଣି, ପାଠ ପଢୁଛନ୍ତି। ଚାଲ।
ଏ ଝୋଳ କେତେ ମେଲୁଚି କେତେ ଲବଣ କେତେ କଲି।
ଆଉ ଛୁଆମାନଙ୍କର ତ ଏମିତି ସବୁ ଖେଳ ଚାଲିଛି। ଯେତେବେଳେ ତିନି ଚାରିଟା ଛୁଆ ଏକାଠି ହେଇଯାଉଛନ୍ତି, ସେମାନଙ୍କର ହାଲତ ପୁରା ଖରାପ। ଆମେ ତ ଚା ପାଣି ବି ଆମର ସବୁ ସରିଲାଣି। ଏଠି ଆମର ଭଜା ହେଇଗଲାଣି, ଆଉ ବାକି ପୋଡ଼ା ପୋଡ଼ି ସିଝା ସିଝି ହେଇଛି, ମାଛ ତରକାରୀ ଟିକେ ଅଛି। 8:30 ଟାଇମ୍ ହେଇଛି। ମୁଁ ଚା ପିଇଥିଲି, ଏବେ ଆଉ ଥରେ ଚା କରିଛି, ଆଉ ଟିକେ ପିଇଦେବି। ଏରା ସବୁ ଥୋ, ସେ ଆସିଲେଣି ପା, ମାଗି ଆଇଲେଣି। ଆଉ ଥୋ, ମୁଁ ନେଇଯିବି ତଳକୁ ମାଜିବାକୁ। ଚାଟା ପିଇଦେବି। ତ ଘରେ ଫୁଲ୍ ଗେଷ୍ଟ ପୁରା, ସେମାନଙ୍କର ଗୋଳା ଚାଲିଛି। ଦେଖିଦେଉଛି କ'ଣଟେ କପଡ଼ା ଏଇଠି। ଏଇଟା ନାଇଁ ବେ, କାଲିକି କ'ଣ ଗୋଟେ ମୁଁ ଧରିଥିଲି। ଛୁଆମାନଙ୍କର ମସ୍ତି ପୁରା। ଏ ବୋପା, ପିହୁ, ଲୁଲୁକୁ ଲାଜ ଲାଗୁଛି। ଆଜ୍ଞା।
ଏ ଯୋଉ ଝିଅ ପିହୁ ସେ ଉଠି ଆଉ ଏତେ କାଇଁ ଉଠି।
ପିହୁ।
ଆଜ୍ଞା।
ଲୁସି, ଲୁସି ନା ଗୁଣ୍ଡ? ଗୁଣ୍ଡ ନୁହଁ?
ନାଇଁ।
ଛୁଆ ବେଳେ ଗୁଣ୍ଡ ତମକୁ ଡକା ହଉନଥିଲା ଗୁଣ୍ଡ? ଏଠି ବୁଲିବାକୁ ଯିବା ବୋଲି ସଜ ହଉଛନ୍ତି ଲୁସନ। ଗୋପାଳ ଲାଜ। ଝିଅ ବୁଲିବାକୁ ଯିବ? ହଁ। ଘରେ ତ ଗେଷ୍ଟ ଆମର, ଏପର୍ଯ୍ୟନ୍ତ ତାଙ୍କର ବସ୍ ଆସିନି। ବସ୍ ଆସିଲେ ସେମାନେ ଯିବେ, ରିଟର୍ଣ୍ଣ କରିବେ। ଛୁଆ ଟିକେ ଲାଜ ଲାଗୁଛି, ବହୁତ ଜୋରରେ ଲାଜ। ଆଉ ଦେବର୍ଜୀ ଆମର ଆସିନାହାନ୍ତି, ସେ ଆସିଲେ ତାଙ୍କ ପାଇଁ ରୁଟି ହେବ। ଆକ୍ଚୁଆଲି କରିକି ରଖା ହେଲେ ସେ ଖାଆନ୍ତିନି। ସାଙ୍ଗେ ସାଙ୍ଗେ ଆସିବେ, ଗରମ ଗରମ ତାଙ୍କୁ ଦିଆହେବ, ସେ ଖାଇବେ। ଟାଇମ୍ ବି ଆସିକି 9:30 ପରେ ହେଲାଣି। 9:30 ପରେ ହେଇଗଲାଣି, 10ଟା ବାଜିବ। ଭାବିଲୁ ଖାଇଦେବୁ। ଆଉ ଏବେ ଯାଉଛି, ଆମର ତ ବାଗ ପକା ରେଡ଼ି, ସବିତା କରୁଛି। ଖଟା ଟିକେ ଦଳା ହେବ, ଖାଇଦେବୁ। ଖାଇସାରିଲା ପରେ ତାଙ୍କ ଯିବା ବାଟକୁ ଅପେକ୍ଷା କରିବୁ, କେତେବେଳେ ବସ୍ ଆସିବ, ସେମାନେ ଯିବେ। ଏବେ ଖାଇଦେଇକି ସେମାନେ ଟିକେ ଟିକେ ରେଷ୍ଟ କରୁଛନ୍ତି। ଉଠି ସାରିଲା ପରେ ସେମାନେ, ଉଠି ସାରିଲା ପରେ ନାହିଁ, ସବିତା ପୁରା ଇରିଟେଡ଼ ହେଇଗଲାଣି ଖାଇବା ପାଇଁ। ଆଉ ବସ୍ ଆସିଲେ ସେମାନେ ଯିବେ, ସେତିକି ସମୟ ସେ ରେଷ୍ଟ କରୁଛନ୍ତି, କାହିଁକିନା ଥଣ୍ଡା ଦିନଟା। ଠିକ୍ ଅଛି, ଆମେ ଏବେ ଖାଇଦେଉଛୁ। ଆଜି ଦିନ ଯାକ ଆମେ କ'ଣ କ'ଣ କଲୁ ଆଉ ପାଳଙ୍ଗ ଶାଗ କଲରା ପତ୍ର ଶାଗରେ କେମିତି ରେସିପି କଲୁ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କଲୁ। ଯଦି ବି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଏବେ ମୁଁ ଆପଣମାନଙ୍କଠୁ ଏଇଠି ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍। ଏମାନେ ଆମର ସବୁ ବାହାରିଲେଣି। କୁହୁଡ଼ି ତ ପ୍ରବଳ, ଆସିକି 11:30 ପରେ ହେଲାଣି। ଆମେ ଏବେ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ। ଆକ୍ଚୁଆଲି ଆମେ ଘଣ୍ଟେ ଘଣ୍ଟେ ଶୋଇ ପଡ଼ିଥିଲୁ, ଆଉ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ। ଛାଡ଼ି ଦେଇକି ଆସିଲେ ଆମେ ଆମର ଶୋଇବୁ, ସେ ତାଙ୍କର ଯିବେ, ବୁଲିକି ଆସିବେ। ଏବେ ତ ଗାଡ଼ି ପଳେଇ ଆସିଲା, ସମସ୍ତେ ବାହାରିଲେଣି, ବସିକି ପଳେଇବେ।
ଲୋକ ସବାସା ଚାରିଟା ଅଛନ୍ତି ତ।